ସକାଳ ପାଇଲେ ଯେତେବେଳେ ସମସ୍ତେ ଜାଣିବେ ଏ ଅବନୀ ମାଷ୍ଟର ଝିଅଟା ଅବିବାହିତ ଅବସ୍ଥାରେ ମା ହବାକୁ ଯାଉଛି, କହ, ମୁଁ କଣ ମୁଖ ଦେଖି ଚାଲିପାରିବି?
ବାପା, ତମେ ମତେ ବିଶ୍ୱାସ କର ବାପା।
କଣ ବିଶ୍ୱାସ କରିବି? ଆଲୋ, କେତେ ଆଶା ନେଇ ସ୍ୱପ୍ନ ଦେଖିଥିଲି ତମକୁ ଭଲ ଘରେ ବାହା ଦେବି ବୋଲି। ଶେଷରେ ତମେ ମୋର କାଚ ଆଇନା ତାକୁ ଟିକ୍ ଟିକ୍ କରି ଭାଙ୍ଗିଦେଲ। ଆଲୋ, କାଲି ସକାଳେ ଗୋଟିଏ ଝିଅ ଯେତେବେଳେ ବେଦୀରେ ବସି ସିନ୍ଦୁର ପିନ୍ଧିବ, ଆଉ ଗୋଟିଏ ଝିଅ କଳଙ୍କର ଟିପା ପିନ୍ଧୁଛି। ତୁ କହ ମିତା, ଆଲୋ ତୁ କହ, କୋଉ ବାପା କଣ ଧୈର୍ଯ୍ୟ କରି ରହିପାରିବ? ବାହାରିଯା, ବାହାରିଯା ଲକ୍ଷ୍ମୀ।
ତମେ ମତେ ମାରିଦିଅ ବାପା। ହେଲେ ଏମିତି କଳଙ୍କି ନେଇ ବଞ୍ଚିବା ଅପେକ୍ଷା ମୋର ମରିଯିବା ବହୁତ ଭଲ।
କଣ କହ ମିତା? ମୁଁ ତୋତେ ପଚାରୁଛି, କହ, ଆଲୋ ତୋର ଏ ଅବସ୍ଥା ପାଇଁ ଦାୟୀ କିଏ? ଆଲୋ, ଦରକାର ପଡ଼ିଲେ ତୋ ପାଇଁ ତା ଗୋଡ଼ ହାତ ଧରି ତାକୁ ନେଉଟା ହେବି। କହ, ଆଲୋ କହ ମିତା, ସେ ଛୁଆର ବାପା କିଏ?
ନାଇଁ ବାପା, ମୁଁ କିଛି କହିପାରିବିନି।
କଣ କହିଲୁ? କହିପାରିବୁନି? ଆଲୋ କାହିଁକି କହିପାରିବୁନି? ଆଲୋ ଯିଏ ତୋର ଏତେ ବଡ ସର୍ବନାଶ କଲା, ଯାହା ପାଇଁ, ଆଲୋ ଯାହା ପାଇଁ ଅବନୀ ମାଷ୍ଟର ମୁଣ୍ଡଟା ଆଜି ତଳକୁ ହେଇଗଲା, ଆଲୋ ତା ନାଁଟା କହିପାରିବୁନି କାହିଁକି? ତୋତେ ଅଲବତ କହିବାକୁ ହବ। ଏଇ ବେତରେ ଯୋଉ ଅବନୀ ମାଷ୍ଟର ଶହ ଶହ ପିଲାକୁ ମଣିଷ କରିଛି, ଶାସନ କରିଛି, ଆଜି ସେଇ ବେତରେ ତାର ରକ୍ତକୁ ଶାସନ କରିବ। ହଁ, ଶାସନ। ତମେ ତାହେଲେ ସେଦିନ ଖବରକାଗଜରେ ଯୋଉ ଖବର ସବୁ ବାହାରିଥିଲା, ସେଇଟା ସତ?
ସମସ୍ତେ ଜାଣିଛନ୍ତି ମୁଁ ମଦ୍ୟ ବିରୋଧୀ। ମୁଁ ବନ୍ଧୁ ହେଇ ବଞ୍ଚିଛି।
ବିପ୍ଳବ,
ସେଦିନ ରାଗରେ ମୋର ଦିଟା ହାତକୁ ହାଣି ଦେଇଛନ୍ତି। ମଉସା, ମୋ ବାପା କାହାନ୍ତି ମଉସା?
ଆରେ ବିପ୍ଳବ, ତୋ ମଲା ଖବର ଶୁଣି ସାରିଲା ପରେ ରଘୁଟା ପାଗଳ ହେଇ କୋଉଦିନ ଚାଲି ଯାଇଛି।
କଣ କହିଲୁ? ମୋ ବାପା କୁଆଡ଼େ ଚାଲି ଯାଇଛନ୍ତି?
ଆରେ ଆଉ କଣ କରିଥାନ୍ତା ବିଚରାଟା? ବାପା ଥାଉ ଥାଉ ଯଦି ପୁଅଟା ଅଧା ବୟସରେ ଚାଲିଯାଏ, କୋଉ ବାପା କଣ ଧୈର୍ଯ୍ୟ ଧରି ରହିପାରିବ? ତମେ କୁହ ବିପ୍ଳବ, ତୁମେ କୁହ।
ବିପ୍ଳବ ଜୀବନଟା ଛୋଟକିଆ ପରି ପାଗଳ ହେଇଯାଇଛି। ଯେତେ ଚେଷ୍ଟା କଲେ ବି ସେ ଜୋତା ଜୀବନ ଆଜି ସଜାଡ଼ି ହଉନି। ମଉସା, ଆପଣ ମଉସା ମାରିଦେଲେ କାହିଁକି?
ବିପ୍ଳବ, ତମେ କହିଲ ବିପ୍ଳବ, ଯୋଉ ଝିଅକୁ ବେଦୀରେ ବସାଇ ମୋ ଶଙ୍ଖା ସିନ୍ଦୁର ଦେଇ ବାହା ଦେଇଥାନ୍ତି, ଯୋଉ ଝିଅକୁ ବେଦୀରେ ବସାଇ ମୁଁ ସମର୍ପଣ ଦେଇଥାନ୍ତି, ଆଉ ଯାହାକୁ ବେଦୀରେ ବସାଇ ମୁଁ ଦୋଷ ଦୋଷ କ୍ଷମା ମାଗିଥାନ୍ତି, ଆଉ ସେଇ ଝିଅ ଯଦି ବାହା ହେବା ପୂର୍ବରୁ ମା ହୁଏ, ତାହେଲେ କୁହ ବିପ୍ଳବ, କୋଉ ବାପା କଣ ଧୈର୍ଯ୍ୟ କରି ରହିପାରିବ?
ତୁ ମା କରିଦଉଛୁ, ହେଲେ ତୁ ସତ କଥାଟା କହିବୁନୁ କାହିଁକି?
ସତ କଥା?
ହଁ, ସତ କଥା।
କହ ବିପ୍ଳବ, ମିତାର ଅବସ୍ଥା ପାଇଁ ଦାୟୀ କିଏ? ମୁଁ ବିପ୍ଳବ।
ନା, ତମେ ଏ କଣ କହୁଛ ବିପ୍ଳବ?
ମୁଁ କଣ କହୁଛି? ମୋ ମଲା ଖବର ଶୁଣି ତୁ ଏତେ ବଡ଼ କଥାଟା ଲୁଚେଇ ପାରିଲୁ? ହେଲେ ମୁଁ ବଞ୍ଚିଲା ପରେ ସେ କଥାଟା ଲୁଚେଇ ଆଉ ଲାଭ କଣ?
ତମେ ଏ କଣ କଲ? ଆରେ, ମୋର ଗୋଟିଏ ସରଳତାର ସୁଯୋଗ ନେଇ ମୋର ଅନୁରୋଧର ପ୍ରବେଶକୁ ତମେ ଏମିତି ଭାବରେ ମତେ ସୁଝିଦେଲ। ଆରେ, ଯିଏ ତମକୁ ହାତ ଧରି ବାଟ ଚଲେଇ ଶିଖିଦେଲା, ତାକୁ ତମେ ଏମିତି ଭାବରେ ଠକିଦେଲ। ମୁଁ ତ ତମକୁ କେବେ ରତ୍ନର ପୁଅ ବୋଲି ଭାବିନଥିଲି, ହେଲେ ତମେ ମତେ।
ବୟସ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇଥିଲୁ।
ନା ନା ବାପା, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ମିଛ? ମୋର ବାବୁ ଯଦି କଥାଟା ମିଛ, ତାହେଲେ କହ, ଏ ଛୁଆର ବାପା କିଏ? ମୁଁ ଜାଣିଛି ତୁ କିଛି କହିପାରିବୁନି। ମଉସା, ଯେତେ ଚେଷ୍ଟା କରିବି ମିଛଟା କେବେ ସତ ହେଇପାରେନି। ମୁଁ ମିତାକୁ ବିବାହ କରିବି।
ବିପ୍ଳବ, ମୁଁ ତମକୁ ରଘୁର ପୁଅ ବୋଲି, ମୁଁ ସଦାବେଳେ ମୋ ନିଜର ପୁଅ ବୋଲି ଭାବେ, ହେଲେ ମୋ ସାମ୍ନାରେ ତମେ ଏଇ ପ୍ରତିଦାନ ଦେଲ। ଆରେ, ଆଜି ମୁଁ ବୁଝୁଛି ଏଇ ଦୁନିଆଟା ଗୋଟେ ବେଇମାନ, ଏଇଠି କିଛି ନାହିଁ, ଏ ଦୁନିଆରେ ସମସ୍ତେ ବେଇମାନ।
ମୋ ଭୁଲ ପାଇଁ ମତେ କଣ ଜନ୍ମ
ବିପ୍ଳବ,
ଆପଣ ଦେଖିବେ ମଉସା, ମୁଁ ମିତାକୁ ବହୁତ ଖୁସି ରଖିବି। ହାତ ନଥିଲେ ବି ତା ଖୁସି ପାଇଁ ମୋ ଜୀବନ ଦେଇଦେବି।
ତମେ କଣ କହିଲ ବିପ୍ଳବ? ତମେ ମୋ ମିତାକୁ ବିବାହ କରିବ, ତାକୁ ଖୁସିରେ ରଖିବ, ଆଉ ତାକୁ ନେଇ ତମେ ଘର ସଂସାର କରିବ, ତା ପାଇଁ ତମେ ଜୀବନ ଦେଇଦବ। ଠିକ ଅଛି ବିପ୍ଳବ, ତମେ ଅପେକ୍ଷା କର, ମୁଁ ତମକୁ କଥା ଦଉଛି, ତମକୁ ମୋ ମିତା ସହିତ ବାହା ଦେବି, ବାହା ଦେବି।
କାହିଁକି ବିପ୍ଳବ ଭାଇ, କାହିଁକି ତମେ ଏତେ ବଡ଼ ମିଛ କଥା କହିପାରିଲ? ତମେ ତମ ପିଲାର ବାପ। କୁହ, ତୁ କହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଅଧର ଅଧୁରା ପିଲାଟିଏ ପାଇଁ ତମେ ଏତେ ବଡ଼ ତ୍ୟାଗ କଲ କାହିଁକି? କହିଲେ ପିଲାଟା କଣ ହେଇଯାଉ, ମୋ ଘର ହେଇଯାଏ, ହେଲେ ମୁଁ କେବେ ତମ ସ୍ତ୍ରୀ ହେଇପାରିବିନି।
ମୁଁ ସବୁ କିଛି ବୁଝୁଛି ମିତା, ହେଲେ ତୁ କହିଲୁ, ଭଉଣୀ କେବେ କଣ ତା ସ୍ତ୍ରୀ ହେଇପାରେ?
ପାରି।
ଏ ମିତା, ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦଉଛୁ ନା, ସେ ହାତ ଦିଟା ନାହିଁ ବୋଲି ମୋ ଭଉଣୀ ଆଜି ମୋ ଆଖି ଆଗରେ ମରିଯିବ। ହେଲେ ଗୋଟେ ଭାଇ ହେଇକି ମୁଁ ତୋତେ କେମିତି ସହିବି କହିଲୁ? ମୁଁ କିଛି ନହେଲେ ତ ଏ ପିଲାର ବାପା ନାଁ ପରିଚୟ ଦେଇପାରିବି।
ତମେ ଟିକେ ଚିନ୍ତା କର ବିପ୍ଳବ ଭାଇ, ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେମିତି ପରିଚୟ ଦେବି ଯେ ମୁଁ ତମର ସ୍ତ୍ରୀ ବୋଲି? ନାଇଁ ବିପ୍ଳବ ଭାଇ, ମୁଁ ପାରିବିନି।
ମଉସାଙ୍କ ଜୀବନ ପାଇଁ, ଏ ପିଲାକୁ ପୃଥିବୀକୁ ଆଣିବା ପାଇଁ, କୁଆଁରୀ ଜୀବନରୁ ଏ ମତେ ନେଇ କଳଙ୍କ ଲିପିବା ପାଇଁ
ବିପ୍ଳବ ଭାଇ,
ମୋ ସୁନା ଭରସା ପରେ ମୋର ଏତିକି କଥାଟା ରଖିଦେ ସୁନା, ମୋ ସୁନା ଭରସା ରଖିଦେ।
ହଁ, ମୁଁ ପାରିବି, ସବୁ ପାରିବି। ମୁଁ ଗୋଟିଏ ଭଉଣୀ ହେଇ ସ୍ତ୍ରୀ ହେଇଯିବି।
ବିପ୍ଳବ, ଆରେ ନେ ଶଙ୍ଖା, ନେ ସିନ୍ଦୁର, ଯାହାର ଜୀବନ ତୁ କ୍ଷତି କରିଦେଲୁ ତାକୁ ପିନ୍ଧେଇ ଦେ। ପାରିବୁ ନା? ତୁ ପାରିବୁନି ବିପ୍ଳବ, ତୁ ପାରିବୁନି। ଆରେ, ଯାହାର ହାତ ନାହିଁ ସିଏ କେମିତି, ଆରେ ସିଏ କେମିତି ଶଙ୍ଖା ସିନ୍ଦୁର ତାକୁ ପିନ୍ଧେଇ ତାକୁ ନିଜର ସ୍ତ୍ରୀ କରିପାରିବ?
ନାଇଁ ନାଇଁ ବାପା, ମୋର ସେ ଶଙ୍ଖା ସିନ୍ଦୁର ଦରକାର ନାହିଁ।
କଣ କହିଲୁ? ଆଲୋ, ଦରକାର ନାହିଁ? ଆଲୋ, କୋ ପରିଚୟ ନେଇ, ଆରେ କୋ ପରିଚୟ ନେଇ ତୁ ଦୁନିଆରେ ବଞ୍ଚି ରହିବୁ?
ବାପା, ତମର ପରିଚୟ ଦରକାର ନାହିଁ, ତାହେଲେ ଦିଅ ସେ ଶଙ୍ଖା ସିନ୍ଦୁର। ମୋ ନିଜ ହାତରେ ମୁଁ ସେ ଶଙ୍ଖା ସିନ୍ଦୁର ପିନ୍ଧେଇବି।
ମିତା, ନା। ଆଲୋ, କୋଉ ଝିଅ, ଆଲୋ, କୋଉ ଝିଅ ତା ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ତାର ସ୍ତ୍ରୀ ହେଇପାରେ?
ଆପଣ ଠିକ କହୁଛନ୍ତି ମଉସା। କୋଉ ଝିଅ କେବେ ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେନି, ତା ସ୍ୱାମୀ ପିନ୍ଧେଇଛି। ଦିଅନ୍ତୁ ମଉସା, ଦିଅନ୍ତୁ। ମୁଁ ଯେତେବେଳେ ବିଶ୍ୱାସ କରିବି, ମୁଁ ତା ପିନ୍ଧେଇଦେବି। ଦିଅନ୍ତୁ ମଉସା।
ନିଅ।